ବାବୁ, ଟିକେ ଦୂରେଇକି ଆଇଲେ। କଣ୍ଟା ପିସ୍, କଣ୍ଟା ପିସ୍।
କବୁଲ ଯାଇ ସିଆଡ଼େ ତକୁ ନେଇ।
ତ ଆମର ଏବେ ଲଞ୍ଚ ଆସିଗଲା, ଭାତକୁ ଚୁଙ୍ଗୁଡ଼ି କି ପାମ୍ପଲେଟ।
କାଟିବେ? ନା।
ସେ ଚୁଙ୍ଗୁଡ଼ି ପାମ୍ପଲେଟ ସବୁ ମିଶେଇକିନା କରିଦେଇଛି।
ଅଣ୍ଡା ଫଣ୍ଡା ସବୁ ମିଶିକି।
ଅଣ୍ଡା କୋଉଠି? ଆଳୁ ଅଣ୍ଡା।
ଗୋଟେ ଟାଇମରେ ସେ ଖାଏ ନାହିଁ ବୋଲି ଗୋଟେ ରଖିଦେଲି।
ଆମେ ଚୁଙ୍ଗୁଡ଼ି ନେଇ ଖାବୋ। ଖାଇବୁ? ଏଇ ଖାଇବୁ ରେ?
ତମେ ଖାଇବି ମାଛ?
ସିଏ ହେଇଠି ମିଶେଇ ମାଛ ଆମେ ଖାଇବୁ।
ମାଛ ଖାଇଦେ।
ପାମ୍ପଲେଟରେ କଣ୍ଟା ନାହିଁ। ଏଡା ବଡ଼ ଛୁଆ ହେଲାଣି, କଣ୍ଟା ବିନା ଖାଇପାରିବୁନି।
କଣ୍ଟା ମୋର ସବୁ ଲାଗିଗଲା ଏନୁଟା କଣ?
ମୋର ଝୋଳ କାହିଁ ପକେଇଲା? ତ ମୁଁ ଏବେ ଆସିନା ରୁମ୍ଟି ପହଞ୍ଚି ଗଲିଣି। ଆଉ ଆମର ଆଜି ଡିସ୍କସନ୍ ହେବ ନ୍ୟୁ ଇୟର୍ ପ୍ଲାନିଂ ଆବାଉଟ୍ରେ କି କ'ଣ କ'ଣ ପ୍ଲାନିଂ ହେବ, କ'ଣ କେମିତି ସେଲିବ୍ରେଟ୍ କରାହେବ ନ୍ୟୁ ଇୟର୍ ପ୍ଲାନିଂ। ତ ଏବେ ଆସିନା ମୁଁ ଆସିଲା ବେଳକୁ ସମୀରନ ଭାଇ, ଅଭିଜିତ ଭାଇ, ଆକାଶର ଆଜି ସୁଟ୍ ସରିଗଲା, ସେ ପଳେଇ ଆସିଛି ଆକାଶ, ତାପରେ ଜିତୁ ଭାଇ, ଅନୁଷ୍କା ସମସ୍ତେ ଏଇଠି ଅଛୁ। ଏବେ ଡିସ୍କସନ୍ ଚାଲିଛି କ'ଣ କ'ଣ ଆଇଟମ୍ ହେବ, କ'ଣ କ'ଣ କେମିତି କ'ଣ ସବୁ ସେଲିବ୍ରେଟ୍ ହେବ। ସେ ସେଲିବ୍ରେସନ୍ଟା କ'ଣ କେମିତି କ'ଣ ପ୍ଲାନିଂ ହେଇଛି ମୁଁ କହିବିନି, ସେଇଟା ଆପଣ ବ୍ଲଗ୍ରେ ଦେଖିବେ। ମାନେ 31stରେ ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ, ସେଇଟା ଆପଣ ତ ମାନେ 1 ଜାନୁଆରୀରେ ଦେଖିବେ ସେଇଟା। ସେବେ ଯାଏଁ ଟିକେ ସସ୍ପେନ୍ସରେ ଟିକେ ଥାଆନ୍ତୁ। ତ ଏବେ ଚାଲନ୍ତୁ ଯିବା, ଡିସ୍କସନ୍ କରିବା କ'ଣ କେମିତି ସବୁ ପ୍ଲାନିଂ ହେବ। ଚାଲ, ତାପରେ ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଚାଲ। ତ ଏବେ ମୁଁ ଆସିକିନା ପହଞ୍ଚିଗଲି ଝୁମୁରି ତଲାଇଙ୍କ ଘରେ। ଏମାନେ ସବୁ ବାହାରେ ଅଛନ୍ତି। ଆଉ ଝୁମୁରି ଗୋଟେ ଜିଦ୍ଦି ସବୁବେଳେ କରୁଛି ଖାଲି ବୁଲିବ ବୋଲି, କିନ୍ତୁ ସେ ଆଜି ଯିବନି, ସେ ଆଜି ଶୋଇବ ଘରେ। ସେ ଯିବନି କାରଣ ତାର ଆମେ ଚାହୁଁଛୁ ସେ ଘରେ ଶୋଉ ବୋଲି। ଆଉ ଯେହେତୁ ନ୍ୟୁ ଇୟର୍ଟା ଆସୁଛି, ରାହୁଲ ମୋତେ ଏତେ ସାରା ଗିଫ୍ଟ ଦେଲେଣି ନ୍ୟୁ ଇୟର୍ ପୂର୍ବରୁ, ତ ମୁଁ ଭାବିଲି କି ନ୍ୟୁ ଇୟର୍ରେ କିଛି ଗୋଟେ ସ୍ପେଶିଆଲ ଜିନିଷ ତାକୁ ଦେବି ବୋଲି। ସ୍ପେଶିଆଲ ଆଉ କ'ଣ, ଆରଥର ତ ଜନ୍ମଦିନ ତ ସବୁ କୋଟା ପୂରଣ କରିଦେଇଥିଲୁ ଉପରୁ ତଳ ଯାକେ। ଏବେ ଖାଲି ନର୍ମାଲି, ଏବେ ଖାଲି ଗୋଟେ
ହେଲା ଚଢି ଫଡି ସବୁ ଦେଇଦେଇଛୁ, ଆଉ କଣ ଦବୁ ଯେ ରାହୁଲ?
ଏବେ ଖାଲି ଗୋଟେ ନର୍ମାଲି ଗୋଟେ ଖାଲି ସାର୍ଟ ଗୋଟେ ଆଣିବି ତାଙ୍କ ପାଇଁ, ଗୋଟେ ସରପ୍ରାଇଜ୍ ତାଙ୍କ ପାଇଁ, ଯେଉଁଟାକି ମୁଁ କାଲି ତାଙ୍କୁ ଦେବି। ଆଉ ଏବେ ଚାଲନ୍ତୁ ଯେଉଁ ସପିଂ କରିବା, ଆସିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଙ୍କର ଗୋଟେ କ'ଣ 100Kର ଗୋଟେ କ'ଣ ସେଲିବ୍ରେସନ୍ ହେବାର ଅଛି, ବଟ୍ ମୁଁ ଜାଣିନି ସେ ଜାଗାରେ ମୁଁ ଉପସ୍ଥିତ ଥିବି କି ନାହିଁ। ଲେଟ୍ ହେଲା ତାହେଲେ ମୁଁ କଟିଲି ଘରକୁ। ଏବେ ଚାଲନ୍ତୁ ଯିବା, କେଉଁଠି କ'ଣ ସପିଂ ହେଉଛି ଆଗକୁ ଆଗକୁ ଦେଖାଉଛି। ଚାଲ। ଏରେ କ'ଣ ଘଡ଼ ଘଡ଼ ଇ ଶୁଣଟା, ଯୋଉଠି ବସିଲା ଯୋଉଠି ବସିଲା ଟେକି ହେଇକିନା ବସିଲା। ଆରେ କ'ଣ ଆଜି ରୁମ୍ରେ ଆଜି ବଇଛି, ଏମିତି ବଇଛି ମୋବାଇଲଟାକୁ ଏମିତି ଧରିଛି। ଓ ଭାଇ, ଇଏ କଣ ଜୀବନ ନା କଣ ବେ? ଭଞ୍ଜୁ ବାବାଜୀ ଗଡ଼ ଜିତିଛନ୍ତି। ହଁ, ଗୋଟେ କ'ଣ ନୂଆ ରେସିପି, ନୂଆ ଗୋଟେ କ'ଣ ହେୟାର ଟ୍ରିଟମେଣ୍ଟ ଗୋଟେ କ'ଣ କାଢ଼ିଛି।
ରୁପି ନାହିଁ ବା।
ରୁପି ବି ଏଥର ରହୁନି।
ଆଉ ରୁପି ପଳେଇବ।
ସତ ନା?
ଆଉ।
ମୁଁ ଆଜି ଲଗେଇବିନି।
ଲଗେଇବୁନି?
ନା।
4 ଦିନ ରଖ, 5 ଦିନ ରଖ।
ଏଇ ବାବୁ, ଥଣ୍ଡା ବା ମେଥି।
ଏବେ ଉଷୁମ ପାଣିରେ ଫୁଟା ହେଲା ଆଉ।
ଓ ହେଲେ ମୋ ନାକରୁ ବହୁଛି। ମୁଁ ତ ଘରୁ ବାହାରିକି ଆସିକିନା ରସୁଲଗଡ଼ ଫ୍ଲାଏଓଭର ପାଖରେ ୱେଟ୍ କରିଛି, କାହିଁକିନା ମୁଁ ଗୋଟେ ସିମ୍ ଗୋଟେ ଅନଲାଇନ୍ ଗୋଟେ ମଗେଇଥିଲି ଆମର ଏୟାରଟେଲ୍ thanks ଆପ୍ରୁ। ସେମାନେ ଆସିକିନା ଭେରିଫାଇ କରିବେ ଆଧାର କାର୍ଡ଼ ବଗେରା ବଗେରା ସବୁ ନେଇକିନା, ଫିଙ୍ଗର ପ୍ରିଣ୍ଟ ବଗେରା। ମୁଁ ଅଧଘଣ୍ଟା ହେଲାଣି ୱେଟ୍ କରିଛି, ସେ ମ୍ୟାଡ଼ାମ୍ ଆସିବାର ହିଁ ନାହାନ୍ତି। ମୁଁ ତାଙ୍କୁ ଲୋକେସନ୍ ବି ପଠେଇଲି, ବଟ୍ ସେ କୁଆଡ଼େ କେଜାଣି ପଳେଇଲେଣି ଯେ ମୁଁ ତାଙ୍କୁ ପାଉନି, ସେ ବି ମୋତେ ପାଉନାହାନ୍ତି। ସେପଟେ ଲେଟ୍ ବି ହେଲାଣି, ଆମକୁ ନ୍ୟୁ ଇୟର୍ର ପ୍ରିପାରେସନ୍ ବି ଷ୍ଟାର୍ଟ କରିବାର ଅଛି। ରୁମ୍ରେ ବି ସମସ୍ତେ ଆସିନା ବସିଲେଣି, କେମିତି କ'ଣ କରିବା, କାହିଁକିନା ଆଉ ଟାଇମ୍ ନାହିଁ। ଆଉ ରହିଲା ମାତ୍ର ଗୋଟେ ରାତି, ଗୋଟେ ରାତି ବି କ'ଣ, ଆମକୁ ଇଭିନିଂରେ ବି ଆମକୁ ସବୁ କିଛି ଷ୍ଟାର୍ଟ କରିବାକୁ ପଡ଼ିବ। ଟାଇମ୍ ବି ନା ନାହିଁ, ଆଉ ଇଏ ପୁରା ଲେଟ୍ ବି କଲେଣି। 10 ମିନିଟ୍ ଖଣ୍ଡେ ଦେଖିବା, ୱେଟ୍ କରିବା, ନହେଲେ ବାହାରନା ପଳେଇବା। ଆଉ ଚାଲ, ଫାଇନାଲି ମୋତେ ଗୋଟେ ଏଇଟା ପସନ୍ଦ ହେଇଛି, ବଟ୍ ତା ସାଇଜ୍ ଇସ୍ୟୁଜ୍ ଅଛି। ଦେଖିବା, ତ ମୁଁ କନଫ୍ୟୁଜ୍ ଅଛି ମିଡ଼ିୟମ୍, ମାନେ ମିଡ଼ିୟମ୍ କି ଲାର୍ଜ। ଦେଖିବା ଯଦି ଅଲଗା କିଛି ମିଳିଲା, ବଟ୍ ଏଇଟା ମୋତେ ଗୋଟେ ପସନ୍ଦ ଆସିଲା। ରାହୁଲ ପାଇଁକି ତ ଗୋଟେ ସିଲେକ୍ଟ ହେଇଗଲା, ମୋତେ ମମି ପାଇଁକି ବି ନେବାର ଅଛି, କାହିଁକିନା ତାର ଆଜି ବର୍ଥଡ଼େ। ତ ଭାବିଲି କି ତା ବର୍ଥଡ଼େରେ ବି ତାପରେ ତାକୁ ବି ଗୋଟେ ଗିଫ୍ଟ ଗୋଟେ କରିବି। ତା ସହିତ ମୋତେ ଶ୍ରେୟା ପାଇଁକି ବି ନେବାର ଅଛି ଛୋଟ ଛୋଟ ଡ୍ରେସ୍, ତା ପାଇଁ ବି ନେବି। ତ ଏବେ ଚାଲନ୍ତୁ ସବୁ ସପିଂ ଫପିଂ କରିବା। ତ ଏବେ ମୁଁ ଆସିଲା ପହଞ୍ଚିଗଲି ରୁମ୍ରେ, ଆଉ ସେଠି କିଛି ଜିନିଷ କିଛି ମିଳିଲାନି, ମାନେ କିଛି ଭଲ କଲେକ୍ସନ୍ ମିଳିଲାନି ଯେଉଁଟା ମୋର ଚଏସ୍ ହେଇଥିଲା। ମୁଁ ସେଇଟା ଆଣିବି ବୋଲି ଭାବୁଥିଲି, ବଟ୍ ସେଥିରେ କ'ଣ ଏମିତି ଧୂଳି ଫୁଳି ଲାଗିଥିଲା, କିଛି ଲାଗିଥିଲା ଗୋଟେ, ମୁଁ ଆଣିଲିନି ସେଇଥିପାଇଁ। ତାପରେ ସାଲୱାର କଲେକ୍ସନ୍ କିଛି ଭଲ ନାହିଁ, ଭାବିଥିଲି ମମି ପାଇଁକି ନେବି ବୋଲି, ତା ବର୍ଥଡ଼େଟା ଆଜି, ମାନେ ଏଇଟା ଡେଟ୍ ୱାଇଜ୍ ତା ବର୍ଥଡ଼େ। ଆଉ ଶ୍ରେୟା ପାଇଁ ଭାବିଥିଲି ନେବି, ବାବା ପାଇଁ ଭାବିଥିଲି, କିଛି ବି କଲେକ୍ସନ୍ ମୋତେ ଭଲ ଲାଗିଲାନି, ତ ଆମେ ସେଠୁ ପଳେଇ ଆସିଲୁ। ଆଉ ତାପରେ ଗୋଟେ ଜିନିଷ ହେଉଛି କି ଆମେ ଚାବିଟାକୁ ଭୁଲି ଯାଇଛୁ ରାଉତ ଗାଡ଼ିରେ, ମାନେ କାରରେ ଅଛି, ତାର ଗୋଟେ କେଉଁ କାମରେ ପଳେଇଛି ଚାବି ତା ପାଖରେ। ଆମମାନଙ୍କୁ ଏବେ ତାଲା ଭାଙ୍ଗିବା ପାଇଁକି ପଡ଼ିବ, ନହେଲେ ତାକୁ ୱେଟ୍ କରିବାକୁ ପଡ଼ିବ। ଅଲରେଡ଼ି ଜିନିଷ ଫିନିଷ ସବୁ ଉପରେ ସବୁ ଥୁଆ ହେଇଛି, ସବୁ ଭୋଜି ଯେଉଁ ହେବ ଆମର ନ୍ୟୁ ଇୟର୍ ପାଇଁକି ଆଜି ଆମମାନେ ଯାହା ବି କିଛି ପ୍ଲାନିଂ କରିଛୁ, ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆମେ କ'ଣ ଆକ୍ଚୁଆଲି ପ୍ଲାନିଂ କରିଛୁ। ବାସ୍ ଖାଲି ଏତିକି ଜାଣନ୍ତୁ ଗୋଟେ ଭୋଜି ହେଉଛି, ତା ସହିତ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଧୀରେ ଧୀରେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ରାଉତର ୱେଟ୍ କରିବା, ନହେଲେ ମାଉସୀ ଆସିଲା ପରେ ତାଲା ଭାଙ୍ଗିବା, ଦେଖିବା କ'ଣ ହେଉଛି। ତ ଆମେ ଆମ ଗହଣରେ ଆସିକିନା ମମ୍ ଟୁ ବି ପହଞ୍ଚି ଯାଇଛନ୍ତି। ଆମ ପେଟ୍ରୋଲ ଲୁଚେଇ ଦେଇଛନ୍ତି, ୱାନ୍ ପିସ୍ଟା ପିନ୍ଧିଛନ୍ତି ତ। ଇଏ ଅଦିନିକିଆ ଅଦିନ ମେଘ ଆମର, ବେଳ ପାଇଲେ ବର୍ଷିବେ, ନହେଲେ ନାହିଁ। ସେ ବହୁତ ଟାଇମ୍ ତାଙ୍କର କାଢ଼ିକିନା ଆସିଛନ୍ତି, ଚାକିରି ବାକିରି ପାଇଯାଇଛନ୍ତି ତ, ସେଥିପାଇଁ ସେ ବହୁତ ସମୟ କାଢ଼ିକିନା ତାଙ୍କର ଆସିନି। ଧନ୍ୟବାଦ ଭାଉଜ, ଏତେ ସମୟ ଆମ ପାଇଁ କାଢ଼ିଲ ତମେ। ହଁ, ଇଏ ମା, ଲଜ୍ଜା ନାହିଁ ତମ ମୁହଁକୁ। ତ ଆମର ସବୁ ରେଡି, ଏବେ ଏଇଠି ଥୁଆ ହେଇଗଲା। ଏଇଟା କ'ଣ କେକ୍ ଆସିଛି? କେକ୍ ଏଇଟା? ଓ ମାଇ ଗଡ୍! ଆରେ ଆରେ, ଆମର ସେ ଯୋଉ ବ୍ୟାନର କାଇଁ? ଏଇଟା ହଉଛି ଆମ ବାଣ ଆସିଛି। ସେଠି କ'ଣ ନାଟବାଜି ଚଲେଇଛନ୍ତି। ଆରେ, ଆମର ଯୋଉ ବ୍ୟାନର କାଇଁ?
କି ବ୍ୟାନର କାଇଁ?
ବ୍ୟାନର କାଇଁ? ବ୍ୟାନର ହେଇନି?
ତୁ କୋଉଠି ଥିଲୁ?
ମୁଁ କରିଥିଲି।
ତୁ କଣଟା କରୁଛୁ କହିଲୁ ଏପର୍ଯ୍ୟନ୍ତ?
ଭାଇ, ଇଏ ବାଥରୁମ ଯିବ ବୋଲି ଘର ପୋଛିଲି, ପାଣି ଚାରି ବାଲ୍ଟି ଧୋଇଛି, ଆକ୍ୱାଗାର୍ଡରେ ପାଣି ଭର୍ତ୍ତି କରିଛି, ସବୁ କାମ ମୁଁ ସାରିଛି ୟା ପାଇଁ।
ଘର
କାହା ପାଇଁ?
ବାଥରୁମ ବି ସଫା କରିଛି, ପଚାର। ତ ଏବେ ଆସିନା ଟାଇମ୍ ହେଲାଣି 11:30। ଆଉ ଆମମାନଙ୍କର ଏବେ ହିଁ ରୋଷେଇ ଷ୍ଟାର୍ଟ ହେଉଛି। ଲେଟ୍ ହେଲା ଏଇଥିପାଇଁ କାରଣ ଆମମାନଙ୍କ ସବୁ ବହୁତ ମାନେ ସଜବାଜ ହେଇକିନା ଭିଡ଼ିଓ ରିଲ୍ସ ବନଉଥିଲୁ। ଏସବୁ ପ୍ଲାନିଂ ହେଉଛି ଆମ ଗୁଡନ ଭାଉଜଙ୍କର। ଓହୋ, ମରିଗଲି ଏତେ ବାଟ ଚାଲି ଚାଲି। ଉପରେ ସମୀରନ ଭାଇ ପୁରା ରୋଷେଇ ଫୋଷେଇ ଷ୍ଟାର୍ଟ କଲେଣି। ରାହୁଲର ଯାଇଛନ୍ତି କ'ଣ ଏବେ ଟିକେ ନର୍ମାଲି ଖାଇବା ପାଇଁ, କାରଣ ଏବେ ଯେହେତୁ ରୋଷେଇଟା ଷ୍ଟାର୍ଟ ହେଉଛି, ମାନେ ଲେଟ୍ରେ ହିଁ ସରିବ, ସେଇଥିପାଇଁ କି ସେମାନେ ଯାଇଛନ୍ତି ସବୁ ଖାଇବା ଆଣିବା ପାଇଁ। ତ ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା କେତେ ବାଟ କ'ଣ ଗଲାଣି ରୋଷେଇ। ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଲାଣି 11:30। ଏଠି ପୁରା ଲାଇଟ୍ ଫାଇଟ୍ ପୁରା ସେଟଅପ୍ ଆସିଗଲା। ମ୍ୟାଡ଼ାମ୍ ମାନେ ଏସବୁ ପୁରା ଇଂଲିଶ ହେଇଯାଇଛି। ଆରେ, ସମୀରନ ଭାଇ ପୁରା କାନ୍ଦି।
ଟିଭି ଯାଇଛି।
ଏଇଟା କ'ଣ ଚୁଙ୍ଗୁଡ଼ି ମାଛ ମୁଣ୍ଡ, ଚିକେନ। ନା ନା, ଏବେ ଷ୍ଟାର୍ଟ କଲି।
ଲଗା ଲଗା।
ତେଲ। ଆରେ, କ'ଣ କିଛି ହେଇନି? ଇଏ କ'ଣ ଚିକେନ ହେଇଗଲାଣି?
କୋଉଠି କରିବ?
ଇଏ କ'ଣ ଚିକେନ ଦି ଭାଇ? ଏଇଟା ଚିକେନ ଦି?
ହଉନି ସେଇଥିରେ ବି।
ହେଇପାରେ।
ଜିତୁ ଭାଇ, ଏଇଟା ଚିକେନ ଦି?
ହଁ।
ହଁ, ସେଟା ଚିକେନ ପକୋଡ଼ା ବା।
ହେଇଗଲାଣି।
ଲାଇଟର ଦେ ରେ ଭାଇ, ସସ୍ ନାହିଁ, ଚାବି ଦେ।
କି ଚାବି?
ରୁମ୍ ଚାବି।
ଭାଇ, କେତେ ସାରା ଆଇଟମ! ତମେ ଖାଲି କଣ ତମ ସ୍ତ୍ରୀ କି ଖାଲି କଣ ଖୁଆଇ ଦଉଛ? ଏଇଟା କଣ ଚିଙ୍ଗୁଡ଼ି? ଛାଡ଼, ଏଇଟା ମୋ ଜାତକରେ ନାହିଁ।
ହୁଁ, ବଢିଆ ଲାଗିବ।
ହଁ।
ତାର ଟିକେ ଜଲଜିରା ପକେଇ ଦବୁ ଉପରେ।
ଆଚ୍ଛା, ଲୁଣ ଫୁଣ କିଛି ନାହିଁ। କଣ ଏ ପିଆଜ ଦିଟା ନଉନୁ।
ମେକଅପଟା ହେଇକିନା ଆଇଥିଲ, ମେକଅପଟା ଯୋଉ ହେଇକିନା ଆଇଥିଲ, ଯୋଉ କାଜଲଟା ତୋର ବଢିଆ ଦେଖାଯାଉଛି। ଅନେଇଲ ଟିକେ। ଓ, ପୁରା ଯୋଉ କଞ୍ଚନା ତ ଆଉ। ହଁ ଭାଇ, ହେଲାଣି ନା ନାଇଁ?
ଜଳିଲାଣି।
ଓ।
Happy new year.
କେତେ ପାଖରେ ଲଗେଇଛି, ମୁଁ ଗୋଟା ପଡିକି ଇଆଡେ ଯିବ ବୋଧେ। ଯଦି ହଲିଲା, ମୁଁ ପଡିକି ଇଆଡେ ଯିବ ପୁଣି।
ଭଲ ବାସ୍, କଣ କହିଲ?
Happy New Year to all.
Happy anniversary.
Happy anniversary ସମସ୍ତଙ୍କୁ।
ଆରେ ଇଏ କଣ ଲଗେଇଦେଲେ? ଆରେ କେକ୍ ଟା କାଟ ରେ, ଲଗେଇଦେଲା ରେ।
ପଡିଯିବ, ପଡିଯିବ, ତଳେ ଗାଡି ଅଛି।
ଏ ତଳେ ପଡିଯିବ।
ତଳେ ତମ ଗାଡି ଅଛି।
ସେଇଟା କଣ?
ଇଆଡେ ଦେଖା, ଇଆଡେ ଦେଖା।
ଜିତୁ ଆଡେ ପକା, ଜିତୁ ଆଡେ ପକା। Happy new year, happy new year ଭାଉଜଙ୍କୁ କହିଲି।
Happy New Year cake.
ଏଇଠି ଧରିଦବା, ଧରିଦବା।
2023।
ସେଇଠି।
ଏ ଲାଇଟ୍ ପକଉ।
ତାହେଲେ ସଇଆକୁ କଣ ସଇଆ?
Happy New Year.
ବାବୁ ଧରିଲୁ।
Happy New Year. Happy New Year. ତାହେଲେ ହାପି ନ୍ୟୁ ଇୟର।
ଚିକେନ କିଲୋ 220, 220 ଚିକେନ କିଲୋ 200।
ମାଛ ଭଳିଆ ଦେଖାଯାଉଥିବ।
ଆଇଲେ କଣ୍ଟା ପିସ୍, କଣ୍ଟା ପିସ୍।
ଆସ, ଏ ସମସ୍ତେ ଆସ ଭାଇ, ସେ ଭାଇ ପୁଅଙ୍କୁ ଦେଇଦେ।
ଏ ଭାଇ, ଏ।
କଣ କହିବି ଭାଉଜ? ଓହୋ।
ଏ ଆସୁ ଆବେ।
ଧରେ ଧରେ ଧରେ।
କାହିଁକି?
Happy birthday, sorry, happy
କାଟିଦିଅ।
ଅଦା ରସୁଣ କରିଦେବ।
ଖାଇ ଚାଲିଛି।
କାଟ ଏ।
Happy new
happy new year ଡାଲେ ମା।
ଇୟର।
ଆରେ ଡାଲେ ମା ରହିଯାଇଥିଲା ଆଉ ଟିକେ ଆ।
ଏ ଶୁଣ ନିଜେ।
ଏ ବୁଧବାରିଆ ମାମାର ବେଟା, ଗଳି ପଡିବ ସବୁ। ଟିକେ ଦୂରେଇକି, ଦୂରେଇକି ଟିକେ ଠିଆ ହୁଅ ସବୁ।
ଆଗେ କିଏ ଆଣିଛି? ଆଗେ କିଏ ଆଣିଛି? ଆଗେ ଆଣିଛି କି ସରୁଚୁଡ଼ି?
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ରୁହ।
ଆରେ ମୋ ପାଟିରୁ ନେଇଗଲା ଗୋଟେ କିଏ।
ହାପି ନ୍ୟୁ ଇୟର ନେ, ଖାଇଯା ପାଟିରେ ପୁରା, ଯାହା ହବ ହବ।
ରୁହ, ରୁହ, ରୁହ।
କଣ ପୁଣି ରହିବ?
Happy new year. ଝୁମୁରେ ଏପଟେ ଆଙ୍ଗୁର, ଏପଟେ ଆଙ୍ଗୁର, ଏପଟେ ଆଙ୍ଗୁର।
Mummy, happy new year. Mummy, happy new year.
New ମାମା, ନ୍ୟୁ ମାମା, happy new year.
Happy new year. Happy new year.
ସମସ୍ତଙ୍କୁ ହାପି ନ୍ୟୁ ଇୟର ହେଲା, ସମସ୍ତଙ୍କୁ ହାପି ନ୍ୟୁ ଇୟର, କିନ୍ତୁ ମୁଁ
ନିଜେ ଖାଇଦେ, ହଁ।
Happy new year, happy new year. ହଁ ଭାଞ୍ଜୁସ୍ ସବୁ ଯାକ ଖାଇବାକୁ ନେଇଛି।
ବାବୁ ଖାଇଲୁ?
Happy new year.
ମୁଁ ଦେଇନି।
Kunu baby, happy new year. ନେ ଭାଇ।
ଟୋଟାଲି ଏଠି କେକ୍ କଟା ହଉଥିଲା, ଏବେ
ଭାଇ, ମୋ ଠଇ ଖାଇଦିଅ।
କାହାକୁ ଆଉ ଫୋନ କରିନି ଭାଇ।
ହାପି ନ୍ୟୁ ଇୟର। ତ ଆମ ଚିକେନ ମସଲା ଏବେ ରେଡି, ଟିକେ ଟିକେ ରେଡି ହଉଛି।
ଚିକେନ ଖାଲି ଭଞ୍ଜ ଧୋଇଦେ।
ତ ଏଇଠି ଆମର ଏବେ ଖାଇବା ପିଇବା ଏବେ ବଢ଼ାବଢ଼ି ହେଇଗଲାଣି। ତ ସବୁ ଏବେ ଖାଇବା ପିଇବା ପ୍ରିପାରେସନ୍ ରେଡ଼ି। ଗୁଡନ ଭଜନ ଖାଲି ବଢ଼ାବଢ଼ି ଖାଲି କରୁଛନ୍ତି। ଏଇଠି ଆମର ଭାତ, ଖାଲି ଭାତ, ଆଉ କିଛି ଆସିନି ସାଙ୍ଗରେ।
ମୋର ଅଣ୍ଟା ପେନ୍ ହଉଛି ଯେ।
ତାଙ୍କର ଅଣ୍ଟା ପେନ୍।
ମୋ ସିଲିଣ୍ଡର ଉଠେଇକି ଆଣିଛି, ମୋ ଅଣ୍ଟା ପୁରା ପେନ୍ ହଉଛି ସେତେବେଳୁ।
ଓହୋ, ବ୍ୟୁଟିଫୁଲ।
ମୋ ଜେଜ, ତମେ ଯାହା କରିକି ଯାଇଛ।
ବ୍ଲଗରେ କହିଲେ ଯଦି ଦେଖିପାରିବେନି।
ମୋ ଜେଜ ଉପରେ ଅଛି।
ଡିସେମ୍ବର 5ରେ ମରିଥିଲା, ମୋ ଆନିଭର୍ସରୀ ଦିନ। ମୋ ଡେଟ୍ ଛାପିକି ଯାଇଛୁ ଆଉ ନା ମୋ ଇଂଲିଶ ଚଡ଼ା।
ମିଳିବ, ମିଳିବ, କଣ୍ଟା ମିଳିବ, କଣ୍ଟା ମିଳିବ।
ଖାଲି ଝୋଳ ଦିଅ।
ଚିକେନର କଣ୍ଟା।
ଏତେ ଏତେ ଦିନ, ଏତେ ଦିନ ଖାଲି ଝୋଳ ଦିଅ, ଝୋଳ ଦିଅ, କେହି ଖାଇବେ?
ଯେତିକି ଅଛି ତାକୁ ଖାଇବେ ତ।
ନାଇଁ ନାଇଁ ନାଇଁ।
ଆମେ ଚୁଙ୍ଗୁଡ଼ି କାଇଁ?
ଝୋଳ ବାସ୍।
ଭାତ, ପାମ୍ପଡ଼, ସାଲାଡ଼, ଚିକେନ। ଆରେ ଓହୋ, ତ୍ରିଶୂର ନାହିଁ ବୋଲି ଆଜି ଅଭିଜିତ ଭାଇର ଆଜି ଆମ ଯୋଉ ପାର୍ଟନର ହେଇଯାଇଛନ୍ତି ଯୋଉ ଜିତୁ ଭାଇ।
ସେଇଠି ଅଛି ବା, ତ୍ରିଶୁ ସେଇଠି ବଇଛି। ନାହିଁ କଣ?
ସିଏ ଖାଇକି ତାର ପେଟ ବାଡ଼େଇ ସାରିଲାଣି, ତାର ହଜମ ହେଇଗଲାଣି ଖାଇବାଟା। ତ ଆମର ନ୍ୟୁ ଇୟର ସେଲିବ୍ରେସନ ତ ସରିଗଲା। ତ ଏବେ ଆମମାନେ ଏଠି, ହଁ, କ'ଣ କହୁଛୁ ବେ? ତ ଏବେ ଆମମାନେ, ସେମାନେ ଖଟ ଉପରେ ଶୋଇବେ, ତ୍ରିଶୂର, ଅଭିଜିତ ଭାଇର, ମୁଁ ତଳେ। ସେପଟେ ଆଉ ସବୁ ପଡ଼ିଛନ୍ତି ଡାଇନିଂରେ, ତାପରେ ସେପଟ ରୁମ୍ରେ ସବୁ ଯିଏ ଯୁଆଡ଼େ ପାଇଛନ୍ତି ଛିନଛତ୍ର ଏଇନା ପଡ଼ିଛନ୍ତି। ତ ଗଦି ଫଦି ସବୁ ଘରୁ ସବୁ ନେଇ ଆସିଥିଲେ, ଏଠି ଯାହା ଯାହା ସବୁ ଜିନିଷ ସବୁ ଥିଲା ସବୁ ମିଶି ମାସିକିନା ଆଡ଼ଜଷ୍ଟ କରିଦେଲୁ। ସେଇ ତ ଆଡ଼ଜଷ୍ଟ କରିନା ଶୋଇବାର ଯେଉଁ ମଜାଟା ଆଉ କେଉଁଥିରେ ବି ନାହିଁ। ତ ଆଜି ରାତିରେ ପୁରା ଘୋ ଘା ହେବ। ଏବେ ସିନା ଟାଇମ୍ ହେଲାଣି 4:30 ନା 5ଟା ଏମିତି କ'ଣ ହେଇଗଲାଣି। ତ ଏବେ ଆମେମାନେ ଶୋଉଛୁ, ଭାବନ୍ତୁ ଆମେମାନେ କାଲି କେତେବେଳେ କ'ଣ ଉଠିବୁ। ତ ଲେଟ୍ ନ କରିନା ଚାଲନ୍ତୁ ଯେ ଶୋଇବା। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।